ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ଗଛରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ଦେଖାଦେଇଛି। ଏହି ପୋଷ୍ଟରରେ ଖୁଲମଖୁଲା ଭାବେ ସରପଞ୍ଚ, ସମିତି ଓ ସମିତି ସଭ୍ୟଙ୍କୁ ଚେତାବନୀ ଦିଆଯାଇଛି। ଗରିବଙ୍କ ପୋଟା, ରାସନ, ଘର ଇତ୍ୟାଦିକୁ ସୁପରିଚାଳନା ନ କଲେ ପରିଣାମ ଭୟାବହ ହେବ ତଥା ମୁଣ୍ଡକାଟ ହେବ ବୋଲି ପୋଷ୍ଟରରେ ଦର୍ଶାଯାଇଛି। ପୋଷ୍ଟର ଲାଗିବା ଫଳରେ ସାଧାରଣଙ୍କ ଭିତରେ ନାନା ପ୍ରକାରର ଆଲୋଚନା ହେଉଛି। ତେବେ ଏହା ବାସ୍ତବରେ ମାଓବାଦୀଙ୍କ ଲେଖା ନା କେଉଁ ଏକ ଦୁର୍ବୃତ୍ତ କଲା କାରନାମା, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଏହାର ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। କଳାହାଣ୍ଡିରୁ ସବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।